ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, welcome new ଭିଡ଼ିଓରେ। ତ ଆଜି କିଛି ଭିଡ଼ିଓ ଏକ୍ସପୋଜ୍ କରିବା ନାହିଁ। ତ ଆଜି ଆମେ ଯାଉଛେ ଏକ ଭଲ, ମାନେ ଏକ ବହୁତ ସଂଗଠନ ଭଳି ଆମ ଛାତ୍ର ସମ୍ମିଳନୀ ଦେଖିପାରୁଥିବେ। ଛାତ୍ର ସମ୍ମିଳନୀ ଆମେ ଯିବା, ଆଜି ଗଞ୍ଜାମ ଯିବା। ତ ବର୍ତ୍ତମାନ ଆମେ ଆସୁ ଯାଜପୁର ଷ୍ଟେସନ ଲାଇନ୍ ଦେଖୁଛନ୍ତି, ଇଏ କିଛି ରହିଛି ଷ୍ଟେସନର ଦୃଶ୍ୟ, ଦେଖିପାରୁଥିବେ କିଭଳି ଭାବରେ। ତ ବର୍ତ୍ତମାନ ଅଛି ଯାଜପୁର ଷ୍ଟେସନରେ ଆମେ ଆସୁ, ଇଏ କିଛି ଷ୍ଟେସନ ଦୃଶ୍ୟ। ତ ବର୍ତ୍ତମାନ ଏଠୁ ବାହାରିବା ଗଞ୍ଜାମ, ଟ୍ରେନ୍ ଅଛି 11ଟା, ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଏତେ ଶୀଘ୍ର ଆସି ପହଞ୍ଚିଛି ଆସିକିନା ଷ୍ଟେସନରେ, କ'ଣ କହିବା କହିଲେ ନ ସରେ। ତ ଦେଖାଯାଉ କ'ଣ ହେଉଛି। ଏଠୁ ଆହୁରି କିଛି ସବୁ ରହିବା, ଏଠି ଖାଇ ପିଇବା କରିବା, ବାହାରିବା। 11ଟା ଟ୍ରେନ୍ ଅଛି, ଟ୍ରେନ୍ 11ଟାରେ ବାହାରିବା। ଆମେ ଆଜି ଯିବା ବର୍ତ୍ତମାନ ଗଞ୍ଜାମରେ ଓହ୍ଲେଇବା ରାତି 4ଟାରେ। 4ଟାରେ ଆମେ ଯାହା ଖଲିକୋଟ ବିଶ୍ୱବିଦ୍ୟାଳୟ, ଯେଉଁଠି ସମ୍ମିଳନୀଟି ହେଉଛି। ତ ସକାଳେ ସେଠି ପହଞ୍ଚିବା, ସେଠି ସବୁ ଜିନିଷ ଦେଖିବା। ଆପଣଙ୍କୁ ବହୁତ ଜିନିଷ ଅଛି, ବହୁତ କିଛି ସେଠାରେ ଆଜି ମିଟିଂ ହେବ, ବହୁତ କିଛି ହେବ, ଦେଖିବା ପାଇବେ। ତ ଖାଇବା ପିଇବା ସାରିକିନା ଟ୍ରେନରେ
ଏ କିଛି ରହିଛି ଛାତ୍ର ସମ୍ମିଳନୀ ପାଇଁ ଯିବା ପ୍ରସ୍ତୁତି। ଖାଲି ମୁଁ ଏକା ଯାଉନି, ବହୁତ ପିଲା ଯାଉଛନ୍ତି, ଯାଜପୁର ଡିଷ୍ଟ୍ରିକ୍ଟର ପିଲା ଯାଉଛନ୍ତି। ଦେଖିପାରୁଥିବେ କିଭଳି ଭାବରେ।
ସେପଟ ଟ୍ରେନ୍ ଏପଟେ ଯାଉଛି, ଏପଟ ଟ୍ରେନ୍ ସେପଟେ ଯାଉଛି।
ଝିଅ ପିଲା ସବୁ ଅନୁପୂର୍ଣ୍ଣିଆ ହତରା ଟ୍ରେନ୍।
ଭାଇ ସନ୍ତୋଷ, ଭାଇ ସନ୍ତୋଷ, ନିଦ ହେଇଯାଇଛି କି? କେମିତି ଲାଗୁଛି, କେମିତି ଲାଗୁଛି ଆମ ସାଙ୍ଗରେ ଆସିକି? ହାଁ,
ନିଦ ତ ମାଇଲା ପୁରା ଅଲଗା ପ୍ରକାର।
ନିଦ ମାଇଲା।
ମଜା ବି ଆସୁଛି।
ଭାଇ, ତମକୁ କେମିତି ଲାଗିଲା ଆଜିର ସେକ୍ସନ?
ଭାଇ, ଏଠି ଜାଗା
ଯା, ମୁଁ ଅଛି, ଯା ଶୋଇବ, କେହି ଶୋଇବ, ଯା ଯା ଆସିବି।
ଭାଇ, ଆମ ତମକୁ ପଚାରିବି ଭାଇ, କେମିତି ଲାଗିଲା, କେମିତି ଲାଗିଲା?
ମତେ ନିଶା ଆଣନ୍ତୁ, ଆଖି ବିନ୍ଧିଲାଣି।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର ଷ୍ଟେସନରେ। ଇଏ କିଛି ରହିଛି ଷ୍ଟେସନ ବାହାର ଦୃଶ୍ୟ। ଭିତରେ ତ ଭିଡ଼ିଓ କରିବା ଅନୁମତି ନଥିଲା। ତ ବାହାର ଦୃଶ୍ୟ ଏମିତି ରହିଛି, ବହୁତ ସୁନ୍ଦର ହେଇଛି। ଯାହା ହଉ, 4ଟାରେ ଆସି ଆମେ ବ୍ରହ୍ମପୁରରେ ପହଞ୍ଚିଗଲୁ। ଦେଖାଯାଉ ଆଉ କ'ଣ ହେଉଛି। ତ ଇଏ ରହିଲା ବ୍ରହ୍ମପୁରକୁ ଏଣ୍ଟ୍ରି, ବ୍ରହ୍ମପୁର ବା ଯାହାକୁ କୁହନ୍ତି ରଙ୍ଗେଇଲୁଣ୍ଡାକୁ ଏଣ୍ଟ୍ରି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ବ୍ରହ୍ମପୁର ବା ଆକୁ କୁହନ୍ତି ଲଙ୍ଗେଇ ରୁଣ୍ଡା। ଆପଣ ଜାଣିଥିବେ ଲଙ୍ଗେଇ ରୁଣ୍ଡା, ଗୋଟେ ଗୀତ ଥିଲା ଲଙ୍ଗେଇ ରୁଣ୍ଡା, ସେଇଠି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଯାହା ଆମର ଆଜି ରହିବୁ ଖଲିକୋଟ ବିଶ୍ୱବିଦ୍ୟାଳୟରେ। ତ ଏଠି ବର୍ତ୍ତମାନ ଯାଇନୁ, ଜାଣିନୁ, ଯାଉଛୁ ବର୍ତ୍ତମାନ ବାଟରେ ଅଛୁ, ଜଣା ନାହିଁ କେତେ କେମିତି କ'ଣ କେଉଁଠି ଏ ଜାଗାଟା। ତ ଆମେ ଆସି ଟ୍ରେନରେ ଓହ୍ଲେଇଲୁ ପାଖାପାଖି 4ଟା। ଆଉ 4ଟାରୁ ବର୍ଷା ପକାଉଛି, ଏ ବର୍ଷାରେ ଭିଡ଼ିଓ ବି କରି ହେଲାନି। ଷ୍ଟେସନ୍ ଭିତରେ ଯାହା ସର୍ଟ ନେଇଛି, ଭିଡ଼ିଓ ବି ଭଲସେ କରି ହେଲାନି। ମୁଣ୍ଡ ଫୁଣ୍ଡ ଭାଇ ପୁରା ଓଦା, ଜଣା ନାହିଁ କେଉଁଠି ରୁହା ହେବ, କେଉଁଠି ରହିବୁ। ତ ଦେଖାଯାଉ କେଉଁଠି ରହୁଛୁ। ବର୍ଷା ତ ବହୁତ ଲଗାତାର ଚାଲିଛି। ବର୍ତ୍ତମାନ ଆସି ଲଙ୍ଗେଇ ରୁଣ୍ଡାରେ ଆମେ ଗୋଟେ ଗୀତ ଥିଲା ଟ୍ରେନରେ। ତ ବର୍ତ୍ତମାନ ଟିକେ ଦେଖିବା କ'ଣ ହେଉଛି, ଆଉ ଜାଗା ରୁମ୍କୁ ଯାଇ ଦେଖୁଛି।
ତ ବର୍ତ୍ତମାନ ଆମେ ଆସି ଅଛୁ ଅଡ଼ିଟୋରିୟମ୍ ଭିତରେ, ଯେଉଁଠାରେ ଆଜିର ଫଙ୍କସନ୍ ଅଛି ବା ନାଚ ଗୀତର ପ୍ରୋଗ୍ରାମ୍ ଏଇଠାରେ ହେବ। ତ ସକାଳର ଖିଆପିଆ ସମାପ୍ତି ହୋଇଯାଇଛି। ତ ରୁମ୍ରୁ ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ତ ବର୍ତ୍ତମାନ ଏଇଠି ଦେଖିବା, ଷ୍ଟାର୍ଟିଂ ହେବ ବର୍ତ୍ତମାନ ଆମ ନାଚ ଗୀତ ପ୍ରୋଗ୍ରାମ୍। ଦେଖାଯାଉ କ'ଣ ସବୁ ହେଉଛି। ବହୁତ କିଛି ପ୍ରୋଗ୍ରାମ୍ ତ ଆଜିର ଅଛି। ଆପଣଙ୍କୁ ସବୁ କ୍ଲିପ୍ ବି ସ୍ମଲ୍ ସ୍ମଲ୍ରେ ଦେବି, ଭିଡ଼ିଓ ବେଶୀ ଲମ୍ବା କରିବିନି।
सांसें बुलंद लड़ने चली हूँ आजादी की जंग। बेखौफ आजाद है जीना मुझे, बेखौफ आजाद है कहना मुझे, बेखौफ आजाद है जीना मुझे, बेखौफ।
ତ ଦେଖିବା ତ ବର୍ତ୍ତମାନ ଯେଉଁ ନାଚ ହେଉଛି, କୌଣସି ସାଧାରଣ ନାଚ ନୁହେଁ। ଇଏ ଆମର ରହିଛି ଯେମିତିକି ଆମର କୋଣାର୍କ ମନ୍ଦିର ଟାଇମ୍ର ତ ଯାହା କାହାଣୀ ଥିଲା, ଟୋଟାଲି ସେ କାହାଣୀ ଉପରେ ନାଚଟି। କ'ଣ ମଧ୍ୟ ଚୋଳି ମାରିଥିଲା ଯେମିତି ଧର୍ମା, ତା ଟୋଟାଲି ତାରି ଉପରେ ଫଙ୍କସନ୍ଟା। ତ ଆପଣ ତ ପୁରାଟା ଦେଖେଇ ପାରିବେନି, ଆପଣ ସ୍ମଲ୍ କ୍ଲିପ୍ରେ କିଛି ଦେଖାଉଛି, ଦେଖନ୍ତୁ। ମାନେ କୋଣାର୍କ ମନ୍ଦିର ନିର୍ମାଣ ତାରି ଉପରେ ଜିନିଷଟା।
ଶିକ୍ଷା ବ୍ୟବସ୍ଥାର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଶିକ୍ଷାର ପରିଚାଳନା ପାଇଁ ଆବଶ୍ୟକ ସମସ୍ତ ଆର୍ଥିକ ଦାୟିତ୍ୱ ସରକାର ବହନ କରିବେ। କିନ୍ତୁ ଶିକ୍ଷା ବ୍ୟବସ୍ଥା କିପରି ପରିଚାଳନା ହେବ, ପାଠ୍ୟକ୍ରମ କିପରି ହେବ, ଏହି ସମସ୍ତ କ୍ଷେତ୍ରରେ ସରକାର କୌଣସି ହସ୍ତକ୍ଷେପ କରିବେ ନାହିଁ। ଏହାର ପରିଚାଳନା ପାଇଁ ଛାତ୍ର, ଶିକ୍ଷକ, ବୁଦ୍ଧିଜୀବୀମାନଙ୍କୁ ନେଇ ଗଣତାନ୍ତ୍ରିକ ପଦ୍ଧତିରେ ଗଠିତ କମିଟି ହିଁ ଦାୟିତ୍ୱ ନେବ। ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି, ସେ ସମସ୍ତ କିଛି ଗଣତାନ୍ତ୍ରିକ ଉପାୟରେ ଛାତ୍ର, ଅଭିଭାବକ, ଶିକ୍ଷକ, ବୁଦ୍ଧିଜୀବୀମାନଙ୍କ ଭିତରେ ବ୍ୟାପକ ଚର୍ଚ୍ଚା ଆଲୋଚନା ମଧ୍ୟ ଦେଇ ତଳୁ ଉପର ପର୍ଯ୍ୟନ୍ତ ନିଷ୍ପତ୍ତି ଗ୍ରହଣ କରାଯିବା ଉଚିତ। ମାତ୍ର ସରକାର ତାହା ନ କରି ଅତ୍ୟନ୍ତ ଅଗଣତାନ୍ତ୍ରିକ ଭାବରେ।
ସେଠୁ ବାହାରି ଆସିଥିଲୁ ପାଖାପାଖି 4ଟାରେ। 4ଟାରେ ଆସିକିନା ଏଠି ଆସିକିନା ଖାଇବା ପିଇବା କରିକିନା, ତ ବର୍ତ୍ତମାନ ପ୍ରୋଗ୍ରାମ୍ ଚାଲିଛି, ଆମର ନାଚ ଗୀତ ପ୍ରୋଗ୍ରାମ୍ ଚାଲିଛି। ତ ବର୍ତ୍ତମାନ ଆମେ ଅଛୁ ଆସିକିନା ଆମର ଅଡ଼ିଟୋରିୟମରେ। ତ ବର୍ଷା ହେଲା, ବର୍ଷା ହେଲାଠୁ ଆହୁରି ବହୁତ ଜାଗା ବି ଯିବାର ଥିଲା, ଯାଇପାରିଲୁନୁ, ରିଟର୍ନ ପୁଣି କଲୁ ରୁମ୍କୁ। ତ ବର୍ତ୍ତମାନ ଦେଖିବା, ଆପଣ ଦେଖୁଛନ୍ତି କେମିତି ଚାଲିଛି ଆମର ସବୁ ସଙ୍ଗୀତ କାର୍ଯ୍ୟକ୍ରମ ଏଠାରେ ଅଡ଼ିଟୋରିୟମରେ ଚାଲିଛି।
ଭାଇ, ଇଏ କିଛି ରହିଛି ଅଡ଼ିଟୋରିୟମର ଉପରେ। ଆଉ ତଳେ ଥିଲା, ସେ ତଳେ ଥିଲେ, ଆମେ ତଳେ ବସିଥିଲେ। ବର୍ତ୍ତମାନ ଆସି ଅଡ଼ିଟୋରିୟମ ଉପରେ ଅଛି। ତ ବର୍ତ୍ତମାନ ଅଡ଼ିଟୋରିୟମରେ ଡବଲ୍ ଜାଗା ଅଛି, ତଳେ ବସିପାରିବେ, ଉପରେ ବସିପାରିବେ। ତଳେ ଗୋଟେ କ୍ଲିପ୍ ଦେଖାଇଥିଲି, ଇଏ ଅଛି ଉପରେ। ଉପରେ କିଛି ଏମିତି ରହିଛି ଭିଉ।
କିଛି ଥିଲା ଆମର ଦୃଶ୍ୟ ଅଡ଼ିଟୋରିୟମର। ତ ଆପଣଙ୍କୁ ଆହୁରି ମଧ୍ୟ ସ୍ମଲ୍ ସ୍ମଲ୍ କ୍ଲିପ୍ ଦେଇଛି, ଆପଣ ଛୋଟ ଛୋଟ କ୍ଲିପ୍ ଦେଇଛି, ଆପଣ ଦେଖିବେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଥିଲା ଆଜି ଏଠାରେ। ସଙ୍ଗୀତ ନାଚ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଚାଲିଥିଲା। ଆପଣଙ୍କୁ ବହୁତ କ୍ଲିପ୍ ଦେଇଛି, ଦେଖିବେ ଆପଣ, କେତେ ସୁନ୍ଦର ଲାଗୁଛି। ଆମେ ଆସି ପହଞ୍ଚିଛୁ ଅଡ଼ିଟୋରିୟମରେ। ତ ଆମର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ଆପଣ ଦେଖାଉଛି କିଭଳି ଭାବେ ପିଲା ହେଇଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପିଲା ଆହୁରି ଆସିନାହାନ୍ତି, ଆହୁରି ବହୁତ ପିଲା ବି ଆସିବେ। ତ ଆମର ପ୍ରଥମ ଗୀତ ବୋଲୁଛନ୍ତି ଆମ ଯାଜପୁର ଜିଲ୍ଲା ପିଲାମାନେ, ମାନେ ଦିଦିମାନେ ମୋର ବୋଲୁଛନ୍ତି।
ଦେବ ପୂଜା, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ।
ଏଇ ଯୋଉ ଶିକ୍ଷାର ସାହାଯ୍ୟ ନେଇଥାଏ। ତେଣୁ ଏଇ ଶିକ୍ଷା ଉପରେ ଆଜି ଆକ୍ରମଣ। ଧରି ନିଆଯାଉ ଯେକୌଣସି ସମସ୍ୟା ହଉ, ସେତେବେଳେ ଆମେ ସେଇଥିରୁ ସମସ୍ୟାର ସମାଧାନ କରିପାରିବା, ଯେତେବେଳେ ସମାଧାନଟା ଆମେ ଜାଣିବା। ଏଇ ସମସ୍ୟାର କାରଣଟା କ'ଣ ଯଦି ଜାଣିଥିବା। ତେଣୁ ଯେତେବେଳେ ବି ଆଜି ଶିକ୍ଷା ସମସ୍ୟା ଆସୁଛି, ଦେଖନ୍ତୁ ସମସ୍ୟା ଏଇଥିପାଇଁ ଯେ ବିଭିନ୍ନ ସ୍ତରରେ ବିଭିନ୍ନ ଜାଗାରୁ ସମସ୍ତ
ଆବଶ୍ୟକତା ହେଉଛି smartphone, second data balance, third ଭଲ ଇଣ୍ଟରନେଟ୍ କନେକ୍ସନ୍, ଫୋର୍ଥ ବିଦ୍ୟୁତ ସଂଯୋଗ। ଏଇସବୁ ଥିଲେ।
ଆପଣମାନେ ଠିକ୍ ଭାବରେ ଜାଣିଥିବେ, କାହିଁକି ନା ଗୋଟିଏ ସ୍କୁଲରେ ଗୋଟିଏ ଜଣ ଯଦି ନିଯୁକ୍ତି ହେଉଛି, ତାହେଲେ ତାର ଶିକ୍ଷାଗତ କ୍ଷେତ୍ରରେ କ'ଣ ଡେଭଲପ୍ ହେବ, ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ପରିବର୍ତ୍ତନ ଆସିବ।
For that we have to qualify one exam, that is NExT, and then only we get a degree to get validated that we are called as doctors. Is it valid to at some extent? Moreover, as my friends have said, that now the community health education, which is a
କି ଆମ କଲେଜରେ କୌଣସି ମାନେ ଆମ ଡିପାର୍ଟମେଣ୍ଟରେ ମେନଲି ମୁଁ କହିବି କି ଟାଇମ୍ ଟେବୁଲ୍ ନାହିଁ। ସାର୍ଙ୍କୁ ମେସେଜ କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମେସେଜ କରିବେ କି ନାଇଁ ପିଲେ 9:30 AMରେ କ୍ଲାସ୍ ଅଛି।
ଆମେ କିଛି ଅଛି ଏମିତି ସ୍ଥାନ ଦେଖିପାରୁଥିବେ। ଏହା ରହିଛି ଆମର ବିଜୁ ପଟ୍ଟନାୟକ ସଂସ୍କୃତ ଭବନ, ଯେଉଁଟା ଆମେ କହୁଥିଲି ଗଞ୍ଜାମରେ ଯେମିତି ଚାଲିଥିଲା ଆମର ପ୍ରୋଗ୍ରାମ୍, ଆପଣ ଜାଣିଥିଲେ। କିନ୍ତୁ ଆପଣ ଯେଉଁଠି ମାନେ ମେନଲି ଯେଉଁଠି ଆମର ପ୍ରୋଗ୍ରାମ୍ ହେଉଛି, ଆପଣ ସେ ଜାଗାର କିଛି ଦେଖିନଥିଲି। ବର୍ତ୍ତମାନ ଛୋଟ ବ୍ରେକ୍ଟେ ମିଳିଛି। ଟାଇମ୍ ଆସି ହେଲାଣି 5ଟା। ଆଜି ସମାପ୍ତି ହେବ। ବର୍ତ୍ତମାନ ଆମେ ଆଜି ସାରିକିନା ଘରକୁ ଆଜି ବାହାରିବୁ। ଜଣା ନାହିଁ ଆଜି ବାହାରିପାରିବୁ କି କାଲି, ଠିକ୍ ନାହିଁ ସେମିତି କିଛି। ଦେଖାଯାଉ କ'ଣ ହେଉଛି। ଚାଲିଛି ତ ବର୍ତ୍ତମାନ ମିଟିଂ। ଆପଣଙ୍କୁ ମୁଁ ଦେଖାଉଛି ଯେଉଁଟା ତ ଅଛି ଆମର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ, ବହୁତ ସୁନ୍ଦର ହେଇଛି, ଆପଣଙ୍କୁ ଦେଖାଉଛି। ତ ଏଇ କିଛି ରହିଛି ବାହାରର ଦୃଶ୍ୟ, ଦେଖିପାରୁଥିବେ କିଭଳି ଭାବରେ। ପଛରେ ରୋଷେଇ ଘର, ଏଠି ଆମ ଖାଇବା ପିଇବା ହେଉଥିଲା ଏ ଜାଗାରେ। ରୋଷେଇ ଘର ପଛଆଡ଼େ ଅଛି। ଚାଲ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଭିତର। ଆପଣଙ୍କୁ ଦେଖାଉଛି ଭିତର ହଲ୍ ଦୃଶ୍ୟ କିଭଳି ଅଛି ଅଡ଼ିଟୋରିୟମ୍ ଭିତରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛି ଭିତରେ, ଦେଖିପାରୁଥିବେ ଇଏ କିଛି ରହିଛି ଭିତରର ଦୃଶ୍ୟ, ଦେଖିପାରୁଥିବେ କିଭଳି ଭାବରେ। ତ ଅଡ଼ିଟୋରିୟମ୍ ଭିତରେ, ତ ଅଡ଼ିଟୋରିୟମ୍ ସାଇଡ଼୍ ଆମେ ଯିବା। ଅଡ଼ିଟୋରିୟମ୍ ଦେଖ, ଅଡ଼ିଟୋରିୟମ୍ କିଭଳି ଅଛି। ଯେଉଁ ସାଇଡ଼୍ ଥିଲା ଅଡ଼ିଟୋରିୟମ୍ ଆଗର, ଏ ସାଇଡ଼୍ ଅଡ଼ିଟୋରିୟମ୍ଟି ରହିଛି କିଛି ଅଡ଼ିଟୋରିୟମ୍ ଭିତର ଦୃଶ୍ୟ। ତ ମୁଁ ତଳୁ ସଟ୍ ନେଇଛି, ଉପରୁ ସଟ୍ ନେଇଛି, ସବୁଆଡ଼େ ସଟ୍ ନେଇଛି। ଦେଖିପାରୁଥିବେ ଏଭଳିଆ ଭିଡ଼ିଓ ଦେଖିବାକୁ ପଡ଼ିବ। ଇଏ ରହିଛି ଅଡ଼ିଟୋରିୟମଟି ଆମର। ମାନେ ମୁଁ ନୁହେଁ, ମାନେ ଆମେ ଯେଉଁଠି ଅଛୁ।
ସୋ ଗାଇସ୍, ବର୍ତ୍ତମାନ ଆମର ସମ୍ମିଳନୀ ବା ପ୍ରୋଗ୍ରାମ୍ ଯାହା ଥିଲା ସମାପ୍ତି ଘଟିଛି। ବର୍ତ୍ତମାନ ଆମେ ଆଜି ଘରକୁ ଯିବୁ। ତ ଟ୍ରେନ୍ କିଛି ଜଣା ନାହିଁ, କିନ୍ତୁ ଆମକୁ କୁହାହେଇଛି ଏଠି ଖାଇବାର ପ୍ରୋଗ୍ରାମ୍ ଅଛି। ଖାଇ ପିଇକିନା ଆମେ 9:30ରେ ଏଠୁ ବାହାରିବୁ। 9:30 ବାହାରିଲେ ଟ୍ରେନ୍ କଥା ଜଣା ନାହିଁ। ଯାହା ମୋ ମତରେ କାଲି ସକାଳେ ଯାଇକିନା ଆମେ ଘରେ ପହଞ୍ଚିବୁ। ଠିକ୍ ନାହିଁ, କାଲି ସକାଳେ ପହଞ୍ଚିବୁ କ'ଣ ହେବ। ମୁଁ ଯେଉଁ 2 ଦିନ 3 ଦିନ ସପୋର୍ଟ ଥିଲା, ମୁଁ ତ ସପୋର୍ଟରେ କରିଛି ଆପଣଙ୍କ ପାଇଁ। ଏତେ ଲଙ୍ଗ୍ ବି ବ୍ଲଗ୍ କରିନି, ମାନେ 3 ଦିନ ଖାଲି ଗୋଟେ ଇଏରେ ମୁଁ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବି। ତ ବର୍ତ୍ତମାନ ଅଛି କିଛି ହଲ୍ରେ। ହଲ୍ରେ ବର୍ତ୍ତମାନ ପ୍ରୋଗ୍ରାମ୍ ସରିଛି, କିନ୍ତୁ ଘୋ ଘା ଭାରି ଇଏ ଦେଖିବେ ଟିକେ। ଆପଣ ଦେଖାଉଛି କିଭଳି ମଜା ଚାଲିଛି ଆମର ନାଚ ଗୀତ ବର୍ତ୍ତମାନ। ଚାଲନ୍ତୁ ପିଲାଙ୍କର କିଛି ମତ ନେଇଯିବା। ସେମାନେ ଏତିକି ଆସିକିନା କ'ଣ କେମିତି ପାଇଲେ, କ'ଣ ଶିଖିଲେ, କେତେ ମଜାମସ୍ତି କଲେ, ଚାଲ ସେମାନଙ୍କ ସହିତ ବୁଝିବା ତ ତାଙ୍କ ମଜା ନେଇଯିବା। ଭାଇ କୁହନ୍ତୁ କି ଆପଣଙ୍କୁ 3 ଦିନ ମଜା କେମିତି କ'ଣ ଲାଗିଲା? ଆପଣ 3 ଦିନ କ'ଣ ଶିଖିଲେ, କେତେ କ'ଣ କଲେ, କ'ଣ କହିଲେ, ଆପଣ କ'ଣ କହିବେ 3 ଦିନ ଭିତରେ?
ଶିକ୍ଷା ଜିନିଷ ତ ବହୁତ ଜିନିଷ ରହିଲା। ଆମେ ବହୁତ ଜିନିଷ କିଛି ଏଠି ଆସିକି ଶିଖିଲୁ ଏକ ଶିକ୍ଷା ଅନୁଷ୍ଠାନ ବିଷୟରେ ନା।
କେତେ ମଜାମସ୍ତି କଲେ, କେତେ କ'ଣ କଲେ?
ମଜାମସ୍ତି ଭାଇ ଅଲଗା ପ୍ରକାର ହେଇଛି।
ଭଲ ଲାଗିଲା। ତ ଆପଣ ଯେମିତି ଦେଖିଲେ ଭାଇକି ବହୁତ ଭଲ ଲାଗିଛି। ଆଉ ପଚାରିବା, ୟାଙ୍କ ତ ନାଚ ଗୀତ ଯାଉନି, ଆଉ କ'ଣ କହିବ। ବର୍ତ୍ତମାନ ଯିବା ଆଉ କିଛି ଲୋକଙ୍କୁ ପଚାରିବା କେମିତି ଲାଗିଲା। ଆସନ୍ତୁ, ଏ ଭାଇ ବର୍ତ୍ତମାନ ଠିଆ ତାଙ୍କ ତ ବୁଝି ନେବା। ଆପଣ ଆସି କ'ଣ ଶିଖିବା ପାଇଲେ, କ'ଣ ଜାଣିବା ପାଇଲେ ଏଠିକି ଆସିକିନା?
ଭାଇ, ଛାତ୍ରମାନଙ୍କର ସମ୍ମିଳନୀ ହେଉଥିଲା, ସେଥିପାଇଁ ଆସିଥିଲୁ।
କ'ଣ ଶିଖିଲେ ଏଠି ଆସିକିନା ଆପଣ ଏଠି?
ଶିଖିଲୁ ଭାଇ, ବହୁତ ପ୍ରକାର ଶିଖିଲୁ। ଆଉ କେମିତି ଆମେ ଆଗକୁ ଶିକ୍ଷା ପଦ୍ଧତି ଶିଖିବା ସାର୍ମାନେ କହିଲେ, ଏହା ମନ ଧ୍ୟାନରେ ଶୁଣୁଥିଲୁ ଆଉ।
ତ ଇଏ କେତେ ବହୁତ କିଛି ଶିଖିବା ପାଇଲେ। ତ ଆପଣ ଚାଲନ୍ତୁ ଯିବା ବର୍ତ୍ତମାନ ଆଉ କିଛି ପିଲାଙ୍କୁ ପଚାରିବା। ତ ବର୍ତ୍ତମାନ ମୁଁ ପହଞ୍ଚୁଛି ଏ ଭାଇଙ୍କ କତିରେ, ତ ପଚାରିବା ଭାଇଙ୍କି।
ଭାଇ କହିବ, ଭାଇ କହିବ।
ଏ ଭାଇ କହିବେ, ଆପଣ ଏଠି ଆସି କ'ଣ ଶିଖିଲେ, କ'ଣ ଜାଣିବା ପାଇଲେ ଏଠିକି ଆସିକିନା?
ଏଠି ଆସିକି ଆମେ ବହୁତ କିଛି ନୂଆ ନୂଆ ଜିନିଷ ଶିଖିଲୁ, କେମିତି ଆମ ଛାତ୍ରମାନଙ୍କର ଉନ୍ନତି ହେଇପାରିବ, ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ହେଇପାରିବ, ତାରି ଉପରେ ମାନେ ଆମର ବହୁତ ମାନେ ଏଜୁକେସନ୍ ମିଳିଲା।
ଭାଇ, ତମ ମୁହଁରେ ଟିକେ
ଆଉ କେବଳ ଗୋଟିଏ ଅସୁବିଧା ଏଠି ହେଇଛି, ଗୋଟେ ପୁରା ଫ୍ରିକ୍ୱେଣ୍ଟଲି କହିବା କଥା, ବାଥରୁମ୍ ହେଇଛି, ବାଥରୁମ୍ ଭିତରେ ପାଣି ନାହିଁ। କ'ଣ
ଭାଇ, ଯାହା ହଉ। ବର୍ତ୍ତମାନ ଆମେ ସାଙ୍ଗ କତିରେ ପହଞ୍ଚିଛୁ। ତ ଭାଇ, ଆପଣ ପରିଚୟ ଦିଅନ୍ତୁ, ଆପଣ କାହିଁକି ଏଠି କ'ଣ ପାଇଁ ଆସିଥିଲୁ, କ'ଣ ଶିଖିବା ପାଇଲୁ, କିଛି କୁହନ୍ତୁ।
ମୁଁ ହେଉଛି ମୋ ନାଁ ଶରତ ଚନ୍ଦ୍ର ମଲ୍ଲିକ, ଅଲ୍ ଇଣ୍ଡିଆ ଡିଏସ୍ କର୍ମୀ, ଜଣେ କର୍ମୀ।
ଆଜ୍ଞା।
ଏଇ ସାରା ଓଡ଼ିଶା ଛାତ୍ର ସମ୍ମିଳନୀ ହେଲା ଯେଉଁ 11ତମ, ତାକୁ ଶିକ୍ଷାର ବି ଘରେ କ'ଣ ବ୍ୟବସାୟୀକରଣ ବିରୋଧ କରିକି ମୁଁ ଆସିଛି।
ଏଠି କାହିଁକି ଆସିଥିଲା, କ'ଣ ଶିଖିବା ପାଇଲେ, ଟିକେ କୁହନ୍ତୁ କିଛି।
ଆସିଥିଲୁ ଛାତ୍ରମାନଙ୍କର ବହୁତ ସମସ୍ୟା ବିଷୟରେ ଜାଣିବା ପାଇଁ, ତା'ର ସମାଧାନ କେମିତି କ'ଣ କଲେ ଫ୍ୟୁଚରରେ ଆମେ
ତ କ'ଣ ସମସ୍ୟା ଥିଲା, ଆପଣ କିଛି ଜାଣିବା ପାଇଲେ?
ସମସ୍ୟା ବର୍ତ୍ତମାନ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି, ସେ ବିଷୟରେ, ସେଇଟା କେମିତି ପିଲାମାନଙ୍କ ପାଇଁ ଫ୍ୟୁଚରରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ଗରିବ ଲୋକମାନେ କେମିତି ହଇରାଣ ହେବେ, ତାକୁ ତା'ର ସମାଧାନ, ସେ ବିଷୟରେ ଆଉ ତାର ସମାଧାନ ବିଷୟରେ ଜାଣିବା।
ତା ଭାଇ ବହୁତ କିଛି କହିଲେ, ବହୁତ ଭଲ ଲାଗିଲା। ଧନ୍ୟବାଦ ଭାଇକି ଆମର।
ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘରେ, ଦେଖିପାରୁଥିବେ କି। ତ 2 ଦିନ ସଫର ତ ବହୁତ, 2 ଦିନ 3 ଦିନ, 3 ଦିନ ସଫର ତ ବହୁତ ଭଲ ଥିଲା, ବହୁତ ହି ଭଲ ମଜାମସ୍ତି ବହୁତ ହେଲା। ଆପଣଙ୍କୁ ବହୁତ ଜିନିଷ ଦେଖେଇଲି। କିନ୍ତୁ ଦୁଃଖର କଥା ଗୋଟେ ଯେ ଲାଷ୍ଟର ବହୁତ କ୍ଲିପ୍ କିଛି ମାନେ ଭିଡ଼ିଓ ଡିଲିଟ୍ ହେଇଯାଇଛି। କ'ଣ ଡିଲିଟ୍ ହେଇଛି ତ ମୁଁ ଜାଣିନି। ଗୋଟେ ଟ୍ରେନ୍ରେ ଷ୍ଟେସନରେ କିଛି ଭିଡ଼ିଓ ଥିଲା, ସେଠି ବି କିଛି ଭିଡ଼ିଓ ଥିଲା, ବହୁତ ଡିଲିଟ୍ ହେଇଯାଇଛି। ମୁଁ ତ ଏଡ଼ିଟ୍ କରିବା ବାହାରିଲି, ଦେଖିଲା ବେଳକୁ ଭିଡ଼ିଓ ଡିଲିଟ୍ ହେଇଯାଇଛି। କ'ଣ କରିବ, ଟ୍ରିପ୍ କମ୍ପ୍ଲିଟ୍ ହେଲା ବେଳକୁ ଏତେ ଚେକ୍ କରିବା ଭିଡ଼ିଓ ନାହିଁ। ତ ମାନେ ଦୁଃଖର କଥା ଭାଇ, କ'ଣ କହିବି, ବହୁତ ଦୁଃଖର କଥା ଭାଇ, ବହୁତ ଦୁଃଖ ଲାଗିବ ଯେ ଭିଡ଼ିଓ କମ୍ପ୍ଲିଟ୍ ହେଲା ବେଳକୁ ଭିଡ଼ିଓ ଡିଲିଟ୍ ନାହିଁ। ମାନେ କ'ଣ କରିବ, ଦୁଃଖର କଥା ଛାଡ଼ନ୍ତୁ, କିଛି କଥା ନାହିଁ। ବହୁତ ଦିନ ତ ଭଲ ଭଲ ସଫର ବି ବହୁତ କମ୍ପ୍ଲିଟ୍ ହେଲା। ଆପଣଙ୍କୁ ବହୁତ ଜିନିଷ ଦେଖେଇଲି, ବହୁତ ମଜା ବି ଆସିଲା। କ'ଣ କରିବା, ଭିଡ଼ିଓ ଲାଷ୍ଟ ଭିଡ଼ିଓ ଡିଲିଟ୍ ହେଇଗଲା, କିଛି ଟେନସନ୍ ନାହିଁ। ତ I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିছে। ଭିଡ଼ିଓ ପସନ୍ଦ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପସନ୍ଦ ସେୟାର ବି କରନ୍ତୁ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।